Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 second semester core 3 education। Core 3 ଏଜୁକେସନ୍ର ଆମେ କ'ଣ ପଢ଼ୁଥିଲେ ନା, ଆମେ ୟୁନିଟ୍ 2ର ଶିକ୍ଷା ପ୍ରତିଷ୍ଠାନ, ଆମେ ଶିକ୍ଷା ପ୍ରତିଷ୍ଠାନ ବିଷୟରେ ପଢ଼ୁଥିଲେ। ସେଥିରେ ପରିବାର, ବିଦ୍ୟାଳୟ ପଢ଼ି ସାରିଛି। ତ ଆଜି ଆମେ କ'ଣ ପଢ଼ିବା? ଶିକ୍ଷା ପ୍ରତିଷ୍ଠାନରେ ସମାଜ। ତ ସେ ଶିକ୍ଷା ପ୍ରତିଷ୍ଠାନରେ ସମାଜର କାର୍ଯ୍ୟ, ଭୂମିକା, ତା'ର ଗୁରୁତ୍ୱ ବିଷୟରେ ଆଜି ଆମେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ତ ଆମେ ପ୍ରଥମେ ଜାଣିନେବା ସମାଜ ମାନେ କ'ଣ। ଆମେ ପ୍ରଥମ ଭିଡ଼ିଓରେ ଆମର ଏଇ ସୋସିଓଲୋଜି, ଏଜୁକେସନାଲ୍ ସୋସିଓଲୋଜିର ପ୍ରଥମ ଭିଡ଼ିଓ ଆମେ ଆଲୋଚନା କରିଥିଲେ କି ସୋସାଇଟି ମାନେ କ'ଣ, ସମାଜ ମାନେ କ'ଣ। ତଥାପି ସେ ଭିଡ଼ିଓଟି ଯଦି ତୁମେ ଦେଖିନ, ତାହେଲେ ଯାଇକି ଦେଖିନେବ। ତଥାପି ମୁଁ ତୁମକୁ ଟିକେ ଟିକେ କହିଦେଉଛି ସମାଜ ମାନେ କ'ଣ। ତ ଦେଖ, ସମାଜ ମାନେ କ'ଣ? ଆମେ ଯେଉଁଠାରେ ବସବାସ କରୁଛୁ, ଯେଉଁଠାରେ ରହୁଛୁ, ସେଇଟା ଗୋଟେ ସମାଜ ବୋଲି କହୁଛୁ। ମାନେ ଆମେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଛୁ, ତ ବିଦ୍ୟାଳୟକୁ ମଧ୍ୟ ଗୋଟେ ସମାଜ ବୋଲି କହୁଛୁ। ସେଥିପାଇଁ ଆମେ ମନୁଷ୍ୟମାନେ କ'ଣ କରୁଛୁ? ସବୁଦିନରେ, ପ୍ରତିଦିନ ସମାଜରେ ବସବାସ କରୁଛୁ। ସେଥିପାଇଁ ମନୁଷ୍ୟକୁ ଗୋଟେ ସାମାଜିକ ପ୍ରାଣୀ ବୋଲି କୁହାଯାଇଥାଏ। ପ୍ରତିଦିନ ମଣିଷ କ'ଣ କରିଥାଏ ନା, ପ୍ରତିଦିନ ସେ ସମାଜରେ ବଞ୍ଚିଥାଏ, ସେ ସମାଜରେ ଅତିବାହିତ କରିଥାଏ, ସେ ସମାଜରେ ମଧ୍ୟ ବଢ଼ୁଛି। ବୁଝିପାରୁଛ ନା ପାରୁନ? ତାପରେ ଓ ଯେଉଁ ମନୁଷ୍ୟର ସର୍ବାଙ୍ଗୀନ ବିକାଶ ଅଛି, ସର୍ବାଙ୍ଗୀନ ମାନେ ତାର ଯେଉଁ ଶାରୀରିକ, ମାନସିକ, ଆବେଗିକ, ନୈତିକ, ଏସବୁର ବିକାଶ କେଉଁଠାରେ ହେଉଛି? ମାନେ ସମାଜ ମାଧ୍ୟମରେ ହିଁ ହେଉଛି। ବୁଝିପାରୁଛ ତ? ମାନେ ସମାଜର ଲୋକମାନଙ୍କ ଠାରୁ କିଛି ନା କିଛି ଜିନିଷ ଶିଖୁଛି, ନହେଲେ ବିଦ୍ୟାଳୟକୁ ଯାଇକି ଶିଖୁଛି। ବିଦ୍ୟାଳୟକୁ ଗୋଟେ ସମାଜ ବୋଲି କୁହାଯାଉଛି। ତ ସବୁ ଗୋଟେ ସମାଜ, ଯେଉଁଠାରେ ଶିଶୁଟି ବା ବ୍ୟକ୍ତିଟି ପ୍ରତିଦିନ ଚଲୁଛି ଓ ଜୀବନ ଅତିବାହିତ କରୁଛି, ତାକୁ ସମାଜ ବୋଲି କୁହାଯାଉଛି। ତ ଆମେ ଯଦି ପୁରା ଗୋଟେ ଡାଇରେକ୍ଟଲି କହିବା, ତାହେଲେ ସମାଜ ଆମେ ଗୋଟେ ସ୍ଥାନରେ, ଗୋଟେ ଅଞ୍ଚଳରେ ଗୋଟେ ସ୍ଥାନକୁ ନେଇକି କହିଦେଲେ କି ସମାଜ ବୋଲି ତାକୁ କୁହାଯିବ ନାହିଁ। କାରଣ ଦେଖ, ତୁମକୁ କହିଦେଉଛି, ଏବେ ଗୋଟିଏ ଅଞ୍ଚଳ ତୁମେ ଯେଉଁଠାରେ ବସବାସ କରୁଛ, ସେଠାରେ କିଛି ଲୋକଙ୍କୁ ନେଇକି ଗୋଟେ ଖାଲି ସମାଜ ହେଇଯିବ ନାହିଁ। ସେମାନଙ୍କ ଠାରେ ଯଦି ମଧ୍ୟ ପାରସ୍ପରିକ ସମ୍ପର୍କ ଥିବା ଦରକାର, ପାରସ୍ପରିକ ସହଯୋଗ ଭାବ ଥିବା ଦରକାର। ଯଦି ହଁ, ମାନୁଛି କି ଗୋଟିଏ, ଦେଖ, ଗୋଟେ ଅଞ୍ଚଳରେ ବହୁତ ଲୋକ ବସବାସ କରୁଥିବେ, କିନ୍ତୁ ସେମାନଙ୍କ ମଧ୍ୟରେ ଯଦି ସାହାଯ୍ୟ ଭାବ ନଥିବ, ଭ୍ରାତୃତ୍ୱ ଭାବ ନଥିବ, ଭାଇଚାରା ସୃଷ୍ଟି ହେଉନଥିବ, ତାହେଲେ ତାକୁ ଆମେ ସମାଜ ବୋଲି କହିବା ନାହିଁ। ତ ସମାଜ କାହାକୁ କହିବା ନା, ଗୋଟିଏ ଅଞ୍ଚଳରେ ବହୁତ ଗୁଡ଼ିଏ ଲୋକ ବସବାସ କରୁଥିବେ ଓ ସେମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ, ପାରସ୍ପରିକ ବୁଝାମଣା, ଭ୍ରାତୃତ୍ୱ ଭାବ ଥିବ, ତାହାକୁ ସମାଜ ବୋଲି କହିବା। ତ ଏଇଟା ଆମେ ଅଲରେଡ଼ି ଭିଡ଼ିଓ କରିଛେ। ସେ ଭିଡ଼ିଓ ଯଦି ଦେଖିନ, ତାହେଲେ ଯାଇକି ତୁମେ ପ୍ଲେଲିଷ୍ଟ ଅଛି, ଆମ ଏଜୁକେସନାଲ୍ ସୋସିଓଲୋଜିର କୋର୍ 3ର ଫାଷ୍ଟ ଭିଡ଼ିଓଟା ଆମ ସୋସାଇଟି ବିଷୟରେ ପଢ଼ିଛେ। ତ ଆମେ ସେଟାକୁ ସେତେ ଆଲୋଚନା କରିବାନି। ତାର ସେ ଆମେ ଶିକ୍ଷା ପ୍ରତିଷ୍ଠାନରେ ସମାଜ ପଢ଼ୁଛେ, ତ ସେଇଟା କ'ଣ କ'ଣ ଇମ୍ପୋର୍ଟାନ୍ସ, ସେଟାକୁ ଦେଖିନେବା। ଆମେ ଦେଖିନେବା ଶିଶୁର ଶିକ୍ଷା ଓ ସାମାଜିକୀକରଣ ନିମନ୍ତେ ସମାଜର ଗୁରୁତ୍ୱ। ତ ଆମେ ଦେଖ, ଏଠାରେ ସମାଜର ବୈଶିଷ୍ଟ୍ୟ ମଧ୍ୟ ଦେଇଛି, ତାର ସଂଜ୍ଞା ମଧ୍ୟ ଦେଇଛି। ଏଇଟାକୁ ଆମେ ଅଲରେଡ଼ି ଆଲୋଚନା କରିସାରିଛେ, ସେଟାକୁ କାହିଁକି ଆମେ ପଢ଼ିବା? ସେଥିପାଇଁ ମୁଁ ସେ ତାକୁ ମାନେ ପୁଣି ଥରେ ତାକୁ ପଢ଼େଇନି, କ୍ଷମା କରିଦେବ। ତ ଏଇଟା ତୁମେ ପୁରା ବୁଝ, ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ଆମ କୋର୍ସରେ ଅଛି ଆମ, କାହିଁକି ନା ଜଲ୍ଦି ଜଲ୍ଦି ସିଲାବସ୍ ସାରିବା ପାଇଁ ଅଛି। ତ ଆମେ ଯେଉଁଟା ଇମ୍ପୋର୍ଟାଣ୍ଟ, ସେଟାକୁ ମୁଁ ତୁମକୁ ଭିଡ଼ିଓ ଛାଡ଼ି ଦେଉଛି। ଦେଖ, ତ ଏହା ଏବେ କ'ଣ ପଢ଼ିବା ନା, ଶିଶୁର ଶିକ୍ଷା ଓ ସାମାଜିକୀକରଣ ନିମନ୍ତେ ସମାଜର ଆବଶ୍ୟକତା, ମାନେ କାହିଁକି ତା'ର ଗୁରୁତ୍ୱ ଅଛି। ଯଦି ସମାଜ ନଥିଲେ ବି ମଧ୍ୟ ତ ଚଲିବ, ତ ସମାଜ କାହିଁକି ଅଛି? ମାନେ ଆମ ଯେଉଁ ଶିଶୁର ସାମାଜିକୀକରଣ, ସାମାଜିକୀକରଣ ମାନେ କ'ଣ? ଯେଉଁ ଶିଶୁଟା ନିଜର ସମାଜ, ସଂସ୍କୃତି, ଜାତି, ପ୍ରଥା, ପରମ୍ପରା ଏ ଉପରେ ଅବଗତ ହେଉଛି, ତ ସେ ତା'ର ଅବଗତ ହେବାରେ ଏ ସମାଜର ଗୁରୁତ୍ୱ କାହିଁକି ଅଛି, ସେଟାକୁ ଆମେ ଦେଖିନେବା। ତ ପ୍ରଥମ ପଏଣ୍ଟ କ'ଣ ଅଛି? ସମାଜ ହିଁ ପରିବାର ତୁଳନାରେ ଏକ ସର୍ବବୃହତ୍ ପ୍ରତିଷ୍ଠାନ, ଯେଉଁଠାରେ ଶିଶୁର ଶାରୀରିକ ବିକାଶ ନିମନ୍ତେ ବିଭିନ୍ନ ପ୍ରକାରର ଉଦ୍ୟମ କରାଯାଇଥାଏ। ଶିଶୁମାନଙ୍କର ଶାରୀରିକ ବିକାଶ ଓ ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ ଡାକ୍ତରଖାନା, ଉଦ୍ୟାନ, ବ୍ୟାୟାମ କେନ୍ଦ୍ର ଓ ବିଭିନ୍ନ ଖେଳ କସରତ କେନ୍ଦ୍ର ଗୁଡ଼ିକୁ ପ୍ରତିଷ୍ଠା ହୋଇଥାଏ। ମାନେ ଦେଖ, ଏଇ ଆମର ସମାଜଟା କ'ଣ କରିଥାଏ ନା, ଶିଶୁମାନଙ୍କର ବିକାଶ ନିମନ୍ତେ, ତାଙ୍କର ଶାରୀରିକ ବିକାଶ ନିମନ୍ତେ, ଶାରୀରିକ ସ୍ୱାସ୍ଥ୍ୟ ନିମନ୍ତେ ସମାଜ କ'ଣ କରିଥାଏ ନା, ଉଦ୍ୟାନ ମାନେ ପାର୍କ ବନେଇଦେବ, ତାପରେ ବ୍ୟାୟାମ କେନ୍ଦ୍ର ବନେଇଦେବ, ତାପରେ ବିଭିନ୍ନ ଖେଳ କସରତ ମାନେ ଖେଳ ପଡ଼ିଆ ଗୋଟେ ଦେଇଦେବ, କିମ୍ବା ତାଙ୍କର ଯେଉଁ ହେଲ୍ଦି ରହିବା ପାଇଁ ତାଙ୍କୁ ଗୋଟେ ଡାକ୍ତରଖାନା ଯୋଗାଇଦେବ। ଏଇଟା ସବୁ କିଏ କରୁଛି? ସମାଜ ହିଁ କରୁଛି, ସମାଜର ଲୋକମାନେ ହିଁ କରୁଛନ୍ତି। ସେଥିପାଇଁ ସମାଜର।
ଆବଶ୍ୟକତା ରହୁଛି। ଯଦି ସମାଜ ରହିବ ନାହିଁ, ତାହେଲେ ଡାକ୍ତରଖାନା କିଏ କରିବ? ପାର୍କ କିଏ ବନେଇବ? ସେଠାରେ ଯଦି ଖେଳିବେ ନାହିଁ ପିଲାମାନେ, ତାହେଲେ ତାଙ୍କର ଶାରୀରିକ ବିକାଶ ହୋଇପାରିବ ନାହିଁ। ଶାରୀରିକ ବିକାଶ ନହେଲେ ସେମାନେ ସାମାଜିକୀକରଣ ହୋଇପାରିବେ ନାହିଁ। ତେଣୁ ଏଇ ସମାଜର ଗୁରୁତ୍ୱ ଅଧିକ ରହିଛି। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଅଛି ଦେଖିନେବା। ସେକେଣ୍ଡ ପଏଣ୍ଟ ଅଛି କି ସମାଜ ଦ୍ୱାରା ପ୍ରତିଷ୍ଠିତ ବିଦ୍ୟାଳୟ ହିଁ ଶିଶୁର ଶୈକ୍ଷିକ ବିକାଶ କରାଇବା ସହିତ ଜ୍ଞାନର ଦିଗ୍ବଳୟକୁ ବିସ୍ତାର କରିଥାଏ। ମାନେ ସେ କ'ଣ କରିଥାଏ? ଶିଶୁଟା ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଇଥାଏ, ଆମେ ଜାଣିଛୁ। ତ ସେ ବିଦ୍ୟାଳୟକୁ କିଏ ତିଆରି କରିଥାଏ? ସମାଜର ଲୋକମାନେ ହିଁ ତ ତିଆରି କରିଥାନ୍ତି ନା ତାକୁ। ତ ଆମେ ସେହି ବିଦ୍ୟାଳୟକୁ ମଧ୍ୟ ଗୋଟେ ସମାଜ ବୋଲି କହିଥାଉ, ତାକୁ ଗୋଟେ କ୍ଷୁଦ୍ର ସମାଜ ବୋଲି କହିଥାଉ। କାହିଁକି ତାକୁ ଗୋଟେ କ୍ଷୁଦ୍ର ସମାଜ ବୋଲି କହିଥାଉ? କାରଣ ଶିଶୁ ପ୍ରଥମେ ବିଦ୍ୟାଳୟକୁ ଯାଇକି ଜ୍ଞାନ ଆହରଣ କରୁଛି ଓ ଗୋଟେ ବଡ଼ ଉନ୍ନତମାନର ସମାଜ ଗଠନ କରିବା ପାଇଁ ସେ ଚେଷ୍ଟା କରୁଛି ଓ ତା'ର ସର୍ବାଙ୍ଗୀନ ବିକାଶ ମଧ୍ୟ ସେ ବିଦ୍ୟାଳୟରେ କରୁଛି। ସେଥିପାଇଁ ଆମେ ବିଦ୍ୟାଳୟକୁ ଗୋଟେ କ୍ଷୁଦ୍ର ସମାଜ ବୋଲି ମଧ୍ୟ କହୁଛୁ। ତ ଏଇ ସମାଜ କ'ଣ କରିଥାଏ? ବିଦ୍ୟାଳୟ ମଧ୍ୟ ସ୍ଥାପନ କରିଥାଏ ଏବଂ ଶିଶୁ ବା ବ୍ୟକ୍ତିର ଜ୍ଞାନକୁ ବୃଦ୍ଧି କରିବା ନିମନ୍ତେ ବିଭିନ୍ନ ପ୍ରକାରର ଆଲୋଚନା ଚକ୍ର, ସମ୍ମିଳନୀ, ପ୍ରଦର୍ଶନୀ ଓ ବିଭିନ୍ନ ବିଷୟ ଉପରେ କର୍ମଶାଳା ଓ ବିଭିନ୍ନ ପ୍ରକାର ତଥ୍ୟ ଯୋଗାଣ ବ୍ୟବସ୍ଥା ଆବଶ୍ୟକତା ରହିଛି, ଯାହାକି ସମାଜ ଦ୍ୱାରା ସମ୍ପାଦିତ ହୋଇଥାଏ। ଏହି ଦୃଷ୍ଟିକୋଣରୁ ସମାଜର ଆମର ଗୁରୁତ୍ୱକୁ ଏଡ଼ାଇ ଦିଆଯାଏ ପରେ। ମାନେ ଏଠାରେ କ'ଣ କୁହାଯାଇଛି? ମାନେ ଦେଖ, ଏହି ସମାଜରେ କ'ଣ କରାଯାଇଥାଏ ନା ଶିଶୁର ଜ୍ଞାନକୁ ବୃଦ୍ଧି କରିବା ପାଇଁ ସେମାନେ ବିଭିନ୍ନ ପ୍ରକାରର ସମ୍ମିଳନୀ, ମାନେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ କରିବେ। ଏଇଟା ସବୁ ସମାଜ ଯୋଗାଇ ଦେବ। ସେଇଟା ଆମର ଶିଶୁମାନଙ୍କର ନଲେଜ କିପରି ଗେନ୍ ହେବା, ସେମାନେ କିପରି ବୃଦ୍ଧି ହେବ, ସେଥିପାଇଁ ଏ ସମାଜଟା ଯୋଗାଇ ଦେଇଥାଏ। ତେଣୁ ସମାଜର ମଧ୍ୟ ଆବଶ୍ୟକତା ରହୁଛି। ତାପରେ ନେକ୍ସଟ ଅଛି, ଶିଶୁ ବା ବ୍ୟକ୍ତିର ସାଂସ୍କୃତିକ ବିକାଶ ଓ ନୈତିକ ବିକାଶ ନିମନ୍ତେ ସମାଜର ଆବଶ୍ୟକତା ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ମାନେ ଶିଶୁର କ'ଣ ନା ସାଂସ୍କୃତିକ ଓ ନୈତିକ ଏଇଥିର ବିକାଶ ନିମନ୍ତେ କାହାର ଭୂମିକା ଅଛି ନା ସମାଜର ଭୂମିକା ଅଛି। ସମାଜ କ'ଣ କରିଥାଏ ନା ସମାଜ ବିଭିନ୍ନ ପ୍ରକାରର ସାମାଜିକ ଦାୟିତ୍ୱବୋଧ, ଐତିହ୍ୟ, ସଂସ୍କୃତି ବିଷୟରେ ମାନେ ଦେଖ, ବିଭିନ୍ନ ଯଦି ପ୍ରୋଗ୍ରାମ୍ କରାଯିବ, ଆମ ଧରିନିଅ ଏବେ ଗୋଟେ ସମାଜରେ ଆମ ଗୋଟେ ସ୍ଥାନରେ ବା ଗୋଟେ ଗାଁରେ ଆମେ କହିପାରିବା, ସେଠାରେ ଯଦି ବିଭିନ୍ନ ପ୍ରକାରର ପ୍ରୋଗ୍ରାମ୍ କରାଯିବ, ସେଟା ସାମାଜିକ, ସାଂସ୍କୃତିକ ଅନେକ ଯେ ବିଭିନ୍ନ ଧରଣର ଯଦି ପ୍ରୋଗ୍ରାମ୍ କରାଯିବ, ସେଠାରେ କ'ଣ କରାଯିବ ନା ଶିଶୁମାନେ ତାଙ୍କର ଐତିହ୍ୟ, ତାଙ୍କର ସଂସ୍କୃତି ବିଷୟରେ ଅବଗତ ହୋଇପାରିବେ ଓ ସେମାନେ ଅବଗତ ହେଲେ ସେଇ ଜିନିଷଟାକୁ ମାନିବେ। ମାନିଲେ ସେମାନେ ତାହା ସାମାଜିକୀକରଣ ହେଲା। ତ ଏଇ ଶିଶୁମାନଙ୍କର ସାମାଜିକୀକରଣ ନିମନ୍ତେ କାହାର ଗୁରୁତ୍ୱ ଅଛି ନା ସମାଜର ଗୁରୁତ୍ୱ ହେଲା। ବୁଝିପାରୁଛ ତ? ତାପରେ ନେକ୍ସଟ ଅଛି ଦେଖ, ସାଧାରଣତଃ ଦେଖ, ଏଇଟା ବହୁତ ଦେଇଦେଇଛି, ମୁଁ ତୁମକୁ ଅଳ୍ପ ଅଳ୍ପ କହିଦେଉଛି। ଦେଖ, ସାଧାରଣତଃ ପରିବାର, ବିଦ୍ୟାଳୟ ଓ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ, ପୁସ୍ତକାଳୟ, ମେଳା ମହୋତ୍ସବ, ଭାଗବତ ଟୁଙ୍ଗି, ନାଟ୍ୟଶାଳା, ସାଙ୍ଗସାଥି, ଧର୍ମାନୁଷ୍ଠାନ, ସେବାନୁଷ୍ଠାନ, ବିଭିନ୍ନ କଲ୍ୟାଣକାରୀ ସଂଗଠନ, ସଂଗ୍ରହାଳୟ, କାରଖାନା, ଶିଳ୍ପ ଓ ବିଭିନ୍ନ ପ୍ରକାରର ଗଣମାଧ୍ୟମ ଇତ୍ୟାଦି ଶିଶୁ ବା ବ୍ୟକ୍ତିର ସାମାଜିକୀକରଣ ନିମନ୍ତେ ପ୍ରତିଷ୍ଠାନ ଭାବେ କାର୍ଯ୍ୟ କରିଥାନ୍ତି। ମାନେ ଏଇଟା ଗୋଟେ ସବୁ ପ୍ରତିଷ୍ଠାନ। ଏଇ ଯେଉଁ ମୁଁ ତୁମକୁ କହିଲି, ତାଙ୍କ ସାଙ୍ଗସାଥି ହେଉ କିମ୍ବା ପୁସ୍ତକାଳୟ, ଆମର ଯେଉଁ ଲାଇବ୍ରେରୀ ହେଲା, ଶିକ୍ଷାନୁଷ୍ଠାନ, ତାପରେ ଭାଗବତ ଟୁଙ୍ଗି ହେଲା, ଏସବୁ ଗୋଟେ ଗୋଟେ କ'ଣ ନା ଶିଶୁର ସାମାଜିକୀକରଣ, ସେ କିପରି ସାମାଜିକୀକରଣ ହେବ ତାର ଗୋଟେ ଗୋଟେ ଏଜେନ୍ସି ଅଟେ। ଏସବୁ ଏଜେନ୍ସି ଅଟେ, ବୁଝିପାରୁଛ ତ? ତ ଏଠାରେ କୁହାଯାଇଛି କି ଦେଖ, ଆମର ସେଇ ଭାଗବତ ଟୁଙ୍ଗି ହେଲା, ସେ ଧର୍ମାନୁଷ୍ଠାନ ହେଲା କି ସେବାନୁଷ୍ଠାନ ହେଲା, ଏ ଗୋଟେ କିଛି ଜିନିଷ ବନିବା ପାଇଁ କିଛି ପଇସାର ଦରକାର ପଡ଼ିଥାଏ, କିଛି ଅର୍ଥର ଆବଶ୍ୟକତା ପଡ଼ିଥାଏ। ତ ସେଇ ଅର୍ଥର ଆବଶ୍ୟକତାକୁ କିଏ ପରିପୂରଣ କରିଥାଏ ନା ତାକୁ ସମାଜ ପରିପୂରଣ କରିଥାଏ। ତେଣୁ ସମାଜର ମଧ୍ୟ ଗୁରୁତ୍ୱ ରହିଛି। ତାପରେ ନେକ୍ସଟ କ'ଣ ଅଛି ଦେଖିନେବା। ତାପରେ 5 ନମ୍ବର ଅଛି, ସମାଜ ଏକ ବୃହତ୍ ପ୍ରତିଷ୍ଠାନ, ଯେଉଁଠାରେ ଶିଶୁ ତଥା ବ୍ୟକ୍ତିର ଅନ୍ତର୍ନିହିତ ସତ୍ତା ଓ ଅନ୍ତର୍ନିହିତ ପ୍ରତିଭାର ସର୍ବାଧିକ ସୁଯୋଗ ପ୍ରାପ୍ତ ହୋଇଥାଏ। ମାନେ ସମାଜ ମାଧ୍ୟମରେ ବ୍ୟକ୍ତିର କ'ଣ ହୋଇଥାଏ ନା ଅନ୍ତର୍ନିହିତ ଶକ୍ତି ଓ ଅନ୍ତର୍ନିହିତ ପ୍ରତିଭା ଯାହା ରହିଛି ତାର ଭିତରେ, ତାର ଶରୀର ଭିତରେ ଅଛି, ତାହା ଡେଭଲପ୍ ହୋଇଥାଏ। ମାନେ ବିଭିନ୍ନ ପ୍ରକାରର ଆମେ ଯଦି ସ୍ପୋର୍ଟସ୍ କରିବା ଆମ ସମାଜରେ, ଧରିନିଅ ଏଠାରେ କିଛି ନା କିଛି ସମାଜର ଲୋକ ଆୟୋଜନ କରୁଛନ୍ତି, ସେଠାରେ ଯଦି ଆମେ ଭାଗ ନେବା, ତାହେଲେ ଆମର ଅନ୍ତର୍ନିହିତ ଶକ୍ତି, ଆମର ଶିଶୁମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଥାଏ, କିଏ ଡ୍ରଇଂରେ ପାରଙ୍ଗମ ତ କିଏ ଭଲସେ ଗୀତ ଗାଇପାରୁଛି ତ କିଏ ଭଲସେ ଡ୍ୟାନ୍ସ କରିପାରୁଛି, ଏସବୁ ସବୁ ଗୁଡ଼ିକ ପ୍ରଦର୍ଶନ କଲେ ସେଇଟା ତାଙ୍କର ଅନ୍ତର୍ନିହିତ ଶକ୍ତିଟା ବା ଅନ୍ତର୍ନିହିତ ପ୍ରତିଭାଟା ବିକାଶ ହୋଇଥାଏ। ତେଣୁ ଏ ସମାଜର ମଧ୍ୟ ଗୁରୁତ୍ୱ ରହିଛି। ବୁଝିପାରୁଛ ତ?
ତାପରେ ଆମେ ଦେଖିନେବା ଶିଶୁର ସାମାଜିକୀକରଣ, ମାନେ ଶିକ୍ଷା ଆଉ ସାମାଜିକୀକରଣ ସମାଜର କାର୍ଯ୍ୟ କ'ଣ, ତା'ର ଫଙ୍କସନ୍ କ'ଣ, ତା'ର ରୋଲ୍ କ'ଣ ଅଛି, ତା'ର ଭୂମିକା କ'ଣ ଅଛି। ତ ଦେଖ ପିଲାମାନେ, ମୁଁ ତୁମକୁ ସବୁ ଭିଡ଼ିଓରେ କହୁଛି କି ରୋଲ୍ ଯାହା ଇମ୍ପୋର୍ଟାନ୍ସ ତାହା ଓ ଫଙ୍କସନ୍ ମଧ୍ୟ ତାହା, ମାନେ ସବୁ ସେମ୍ ଦେଇଛି, ଟିକେ ଟିକେ ଅଲଗା ଅଲଗା, କିନ୍ତୁ ଟିକେ ଟିକେ ଅଲଗା ଦେଇଛି, ତୁମେ ସେଟାକୁ ଟିକେ ଧ୍ୟାନ ଦେବ। ତ ପ୍ରଥମେ କ'ଣ ଅଛି? ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା। ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ମାନେ ଶିକ୍ଷା ସମାଜ କ'ଣ କରିଥାଏ ନା ବିଭିନ୍ନ ପ୍ରକାରର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥାଏ। କାହିଁକି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥାଏ? ଯଦି ସେ ସମାଜ ଯଦି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବେ, ସେଠାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ। ସେଠାରେ ଯଦି ପାଠ ପଢ଼ିଲେ ସେମାନେ ଶିକ୍ଷିତ ହୋଇପାରିବେ। ଶିକ୍ଷିତ ହେଲେ କ'ଣ ହେବ ନା ଆମର ସାକ୍ଷରତା ହାର ବୃଦ୍ଧି ହେବ। ସାକ୍ଷରତା ହାର ବୃଦ୍ଧି ହେଲେ ଆମର ଦେଶଟା ଗ୍ରୋ କରିବ ନା କରିବନି? ତ ସେ ଶିଶୁମାନେ କ'ଣ କରିବେ? ସାମାଜିକୀକରଣ ମଧ୍ୟ ହୋଇପାରିବେ। ତ ଏଇସବୁର ନିମନ୍ତେ ଏଇ ଆମର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କିଏ କରିଥାଏ? ସମାଜ କରିଥାଏ। ସେଥିପାଇଁ ଏଇଟା ଗୋଟେ ତା'ର କାର୍ଯ୍ୟ ମଧ୍ୟ ଅଟେ, ଏହାର ତା'ର ଭୂମିକା ମଧ୍ୟ ରହିଛି। ଇମ୍ପୋର୍ଟାନ୍ସରେ ତୁମେ ଏଇ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବା ଲେଖିଦେଲେ ମଧ୍ୟ ଭୁଲ ହେବ ନାହିଁ, କାହିଁକିନା ସମାଜ ଆମର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥାଏ। ତାପରେ ନେକ୍ସଟ ଅଛି ଦେଖ, ଯୋଗ୍ୟ ଶିକ୍ଷକଙ୍କ ନିଯୁକ୍ତି। ଯୋଗ୍ୟ ଶିକ୍ଷକ ନିଯୁକ୍ତି ମାନେ କ'ଣ? ଦେଖ, ଯେତେବେଳେ ସେମାନେ ବିଦ୍ୟାଳୟ ତ ବନେଇ ନେଇଦେବେ, ମାନେ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଦେବେ, କିନ୍ତୁ ଯେଉଁମାନେ ଯୋଗ୍ୟ, ଯେଉଁମାନେ ଅଧିକ ପାଠ ଜାଣିଛନ୍ତି, ସେଇଭଳି ଭାବର ଶିକ୍ଷକମାନଙ୍କୁ ବିଦ୍ୟାଳୟରେ ଯୋଗାଇ ଦେବେ, ମାନେ ନିଯୁକ୍ତି କରିବେ। ଯଦ୍ୱାରା ଯଦି ଭଲ ଶିକ୍ଷକ ଯଦି ରହିବେ ନାହିଁ ଆମର ବିଦ୍ୟାଳୟରେ, ତାହେଲେ ସେମାନେ ଶିକ୍ଷାର୍ଥୀମାନଙ୍କୁ ଭଲସେ ଶିକ୍ଷାଦାନ ଦେଇପାରିବେ ନାହିଁ। ସେଥିପାଇଁ ସେମାନେ ସମାଜଟା କ'ଣ କରିଥାଏ ନା ଭଲ ଭଲ ଯେଉଁ ଟିଚର୍ମାନେ ଭଲ ଭଲ ପଢ଼େଇଥାନ୍ତି, ସେହି ଟିଚର୍ମାନଙ୍କୁ ଆଣିକି ବିଦ୍ୟାଳୟରେ ନିଯୁକ୍ତି କରିଥାନ୍ତି, ତାଙ୍କୁ ମାନେ ଜଏନ୍ କରିଥାନ୍ତି। ବୁଝିପାରୁଛ ତ? ତାପରେ ନେକ୍ସଟ ଅଛି ଆର୍ଥିକ ସାହାଯ୍ୟ ବ୍ୟବସ୍ଥା। ମୁଁ ତୁମକୁ ସେ ଗୁରୁତ୍ୱରେ ମଧ୍ୟ କହିଥିଲି, ମାନେ ଏଇଟା କ'ଣ ନା ସମାଜ କ'ଣ କରୁଛି ନା ବିଭିନ୍ନ ପ୍ରକାରର ଜିନିଷ ବନଉଛି, ଯେପରି ପାର୍କ ହେଲା, ଡାକ୍ତରଖାନା ହେଲା, ବିଦ୍ୟାଳୟ ହେଲା, ଏସବୁ ଗୁଡ଼ିକର ଅର୍ଥର ଆବଶ୍ୟକତା ପଡ଼ୁଛି, ପଇସାର ଆବଶ୍ୟକତା ପଡ଼ୁଛି। ତ ସେ ପଇସାକୁ କିଏ ଯୋଗାଉଛି ନା ସମାଜ ଯୋଗାଉଛି। ସେଇଟା ସମାଜର କାର୍ଯ୍ୟ, ତାର ଭୂମିକା ମଧ୍ୟ ରହୁଛି, ତାର ଗୁରୁତ୍ୱ ମଧ୍ୟ। ବୁଝିପାରିଲ? ଶିକ୍ଷାନୁଷ୍ଠାନ ପ୍ରଶାସନ ଓ ନିୟନ୍ତ୍ରଣ ନେକ୍ସଟ ଅଛି। ଦେଖ, ଆମ ସମାଜରେ ବହୁତ ଗୁଡ଼ିଏ ସଂସ୍କୃତିର, ବହୁତ ଗୁଡ଼ିଏ ଜାତିର, ବହୁତ ଗୁଡ଼ିଏ ସମାଜର ଲୋକ ଆମେ ବସବାସ କରୁଛୁ। କିଏ ହିନ୍ଦୁ ହେଉଛି ତ କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ, ସମସ୍ତ ଧର୍ମର ଲୋକେ ଆମେ ବାସ କରୁଛେ। ତ ସେମାନଙ୍କ ମଧ୍ୟରେ କେତେବେଳେ କଲହ ଦେଖାଯାଇଥାଏ। ତ ସେ କଲହକୁ କିଏ ମାନେ ନିୟନ୍ତ୍ରଣ କରିଥାଏ? ତାହାକୁ ସମାଜ ନିୟନ୍ତ୍ରଣ କରିଥାଏ। ମାନେ କେତେବେଳେ ସେମାନଙ୍କ ଭିତରେ କଲି ଝଗଡ଼ା ହେଇଯିବ, ମାରପିଟ ହେଇଯିବେ ସେମାନେ, ଏଇଟା କହିହେବ ନାହିଁ। ମାନେ ଧର୍ମ ଧର୍ମ ମଧ୍ୟରେ ମଧ୍ୟ ହେଉଛି, କିଏ ହିନ୍ଦୁ ଧର୍ମ ମୁସଲିମ ଧର୍ମ ପଟୁନାହିଁ। ଏମାନେ ସମସ୍ତେ ଯଦି ଧରିନିଅ ଯଦି କଲି ଝଗଡ଼ା ହେବେ, ତାହେଲେ ସମାଜଟା ପୁରା ଖତମ ହେଇଯିବ। ସେଥିପାଇଁ ତାକୁ କିଏ ମାନେ ନିୟନ୍ତ୍ରଣ କରିଥାଏ, ତାକୁ କିଏ କଣ୍ଟ୍ରୋଲ କରିଥାଏ? ତାହାକୁ ସମାଜ କଣ୍ଟ୍ରୋଲ କରିଥାଏ। ଏହି ଯେଉଁ କଲି ଝଗଡ଼ା ହେବେ, ତାକୁ ନିୟନ୍ତ୍ରଣ କରିବା କାହାର କାର୍ଯ୍ୟ? ତାହାର ଆମର ସମାଜର କାର୍ଯ୍ୟ ଅଟେ। ତାପରେ ନେକ୍ସଟ କ'ଣ ଅଛି? ପାଠ୍ୟକ୍ରମର ଗଠନ। ପାଠ୍ୟକ୍ରମର ଗଠନ ମଧ୍ୟ କରୁଛି। ଦେଖ, ପିଲାମାନଙ୍କର କ'ଣ କରୁଛି ନା ବୟସକୁ ଦେଖିକି, ମାନେ ଆଗ୍ରହ, ରୁଚି, ଅଭିଜ୍ଞତା ଏସବୁକୁ ଆଖି ଆଗରେ ରଖି ସମାଜ ଶିକ୍ଷାର୍ଥୀମାନଙ୍କ ପାଇଁ ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଛି। ସେଥିପାଇଁ ସମାଜର ମଧ୍ୟ ଆବଶ୍ୟକତା ରହିଛି। ତାପରେ ନେକ୍ସଟ ଅଛି ସହପାଠ୍ୟକ୍ରମ କାର୍ଯ୍ୟାବଳୀରେ ଅଂଶଗ୍ରହଣ କରି ସକ୍ରିୟ ଅଂଶଗ୍ରହଣ କରିବା। ସହପାଠ୍ୟକ୍ରମ ବୋଲେ କ'ଣ? ମାନେ ପାଠ ସହିତ ଯେଉଁ ଅନ୍ୟ କାର୍ଯ୍ୟ କରାଯାଏ, ଯେପରିକି ସ୍ପୋର୍ଟସ୍ ହେଲା, ରେଡ଼୍ କ୍ରସ୍ ହେଲା, ବିଭିନ୍ନ ପ୍ରକାର ଯେଉଁ ପ୍ରୋଗ୍ରାମ୍ ମାନେ ହୁଏ, ସେଠାରେ ଯଦି ମାନେ ଶିକ୍ଷାର୍ଥୀମାନେ ଯଦି ଯୋଗଦାନ ଦେବେ, ତାହେଲେ କ'ଣ ହେବ? ସେମାନେ କିଛି ନା କିଛି ଜିନିଷ ଶିଖିପାରିବେ। ତ ସେଇ ଆମର ରେଡ଼୍ କ୍ରସ୍ ହେଲା କିମ୍ବା ଯେଉଁ ସ୍ପୋର୍ଟସ୍ ହେଲା, ତାକୁ କିଏ ଆୟୋଜନ କରିବ? ତାହା ଯଦି ଆମ ସମାଜର ଲୋକମାନେ ଯଦି ତାକୁ ଆୟୋଜନ କରିବେ, ତାହେଲେ ଆମର ସମାଜର ଲୋକମାନେ ତ ହିଁ ଶିକ୍ଷିତ ହେବେ ନା, ତାଙ୍କର ସର୍ବାଙ୍ଗୀନ ବିକାଶ ହେବ। ବୁଝିପାରୁଛ? ତାପରେ ନେକ୍ସଟ ଅଛି କ'ଣ ନା ସଭ୍ୟତା ଓ ସଂସ୍କୃତିର ସଂରକ୍ଷଣ। ସଭ୍ୟତା ଓ ସଂସ୍କୃତିର ସଂରକ୍ଷଣ ମାନେ କ'ଣ? ଯଦି ଧରିନିଅ ଆମର ସମାଜ ହେଲା, ତୁମେ ଗୋଟେ ଏବେ ଯେଉଁ ସମାଜରେ ବସବାସ କରୁଛ, ତୁମର ଗୋଟେ ସଂସ୍କୃତି ରହିଛି। ସେ ସଂସ୍କୃତିକୁ ତୁମେ ମାନେ ବଞ୍ଚେଇବ ନା ତୁମେ ତାକୁ ବିଲୋପ ହୋଇଯାଉ ବୋଲି ତୁମେ ଭାବୁଛ? ତୁମେ ଯେମିତି ହେଲେ ତାକୁ ରଖିବ ଓ ତୁମେ ତୁମର ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତରଣ କରିବ। ମାନେ ତୁମେ ତୁମ ପିଲା ଛୁଆକୁ ଶିଖିବ, କହିବ କି ଆମ ସଂସ୍କୃତିରେ ଏଇ ଜିନିଷକୁ ଆମେ ମାନୁ, ଆମ ହିନ୍ଦୁ ଧର୍ମରେ ଏଇ ଜିନିଷଟାକୁ ଗ୍ରହଣ କରିବା ଉଚିତ ନୁହେଁ, ଏଇ ଜିନିଷଟାକୁ ମାନିବା ଉଚିତ। ଏଇଟା ଆମେ ଆମର ପିଲା ଛୁଆକୁ ଶିଖେଇଛୁ, ତାଙ୍କ ପିଲା ଛୁଆ ତାଙ୍କ ପିଲା ଛୁଆକୁ ଶିଖିବେ। ଯଦ୍ୱାରା କ'ଣ ହେବ ନା ଆମ ସଂସ୍କୃତିଟା ସଂରକ୍ଷଣ ହୋଇକି ରହିପାରିବ।
ବୁଝିପାରିଲ ତ? ଆଜି ଆମେ କ'ଣ ପଢ଼ିଲେ ନା ଶିକ୍ଷା ପ୍ରତିଷ୍ଠାନରେ ସମାଜ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ।